ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଗା ଧାରାବାହିକ ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲର ଶୁଭାରମ୍ଭ ହୋଇସାରିଛି। ଆଉ ଆପଣମାନେ ଦେଖିଥିବେ, ଶିବାନୀ ମନ୍ଦିର ଯାଇକି ପୂଜାରୀଙ୍କୁ କହୁଛନ୍ତି, ଆଜି ମୋର ଲେଟ୍ ହେଇଗଲା। ଆଉ ପୂଜାରୀ କହୁଛନ୍ତି, ତୋର କିଛି ବି ଲେଟ୍ ହେଇନି, ତୋରି ହାତରୁ ଭୋଗ ଖାଇବା ପାଇଁ ସ୍ୱୟଂ ଭଗବାନ ଶିବଶଙ୍କର ଅପେକ୍ଷା କରିଛନ୍ତି। ଏହାପରେ ହଠାତ୍ ଶିବାନୀଙ୍କର ପୂର୍ବ ଜନ୍ମର କଥା ମନେ ପଡ଼ିଯାଉଛି ଆଉ ତାଙ୍କ ମୁଣ୍ଡ ବୁଲାଉଛି। ଯାହା ସବୁ ପୂର୍ବ ଜନ୍ମରେ ଘଟିଯାଇଥିଲା ସେସବୁ ମନେ ପକାଉଛି ଆଉ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଠିକ୍ ଏହି ସମୟରେ ଈଶାନ ମଧ୍ୟ ସ୍ୱପ୍ନରେ ପୂର୍ବଜନ୍ମ କଥା ମନେ ପକାଇ ବହୁତ ବିଚଳିତ ହେଇ ଉଠି ପଡ଼ୁଛନ୍ତି। ଆଉ ତାଙ୍କ ପାଖକୁ ତାଙ୍କ ଜେଜେ ଆସୁଛନ୍ତି ଆଉ କହୁଛନ୍ତି, କ'ଣ ହେଲା, ତୁ ହଠାତ୍ ଉଠି ପଡ଼ିଲୁ କାହିଁକି? ଈଶାନ କହୁଛନ୍ତି, ନାଇଁ, କିଛି ହେଇନି। ଆଉ ଏହାପରେ ତାଙ୍କ ଜେଜେ କହୁଛନ୍ତି, ମୁଁ ଚାକିରି କରିବା ପାଇଁ ଆଉ ଗୋଟେ ସହରକୁ ଯିବି। କିନ୍ତୁ ତାଙ୍କ ଜେଜେ ଇମୋସନାଲ୍ ହେଇଯାଉଛନ୍ତି ଆଉ କହୁଛନ୍ତି, ତତେ ମୁଁ କୁଆଡ଼େ ଛାଡ଼ିବିନି। ଆଉ ଈଶାନ ତାଙ୍କ ଜେଜେଙ୍କ କଥା ଶୁଣିବା ପରେ କହୁଛନ୍ତି, ତମେ ଯଦି ମୋତେ କୁଆଡ଼େ ଛାଡ଼ିବନି, ତାହେଲେ ମୁଁ ଏଇ ଦୁନିଆ ଦେଖିବି କେମିତି? ମୁଁ ଜବ୍ କରିବି କେମିତି? ଆଉ ତାଙ୍କ ଜେଜେ କହୁଛନ୍ତି, ତୁ ଯଦି ଆଉ କେଉଁ ସହରରେ ଯାଇ ଚାକିରି କରିବୁ, ମୁଁ ଜାଣିଛି ତୁ ଦିନେ ନା ଦିନେ ତୋର ସେଇ ପୂର୍ବ କଥା ମନେ ପକାଇ ସେହି ସହରକୁ ଚାଲିଯିବୁ, ଯେଉଁ ସହରରେ ତୋର ପୂର୍ବ ଜନ୍ମର ସମ୍ପର୍କ ଅଛି। ଆଉ ଏପଟେ ଶିବାନୀ ମନ୍ଦିରରୁ ଆସି ତାଙ୍କ ଭୋଗ ଦୋକାନରେ ବସି ତାଙ୍କ ମାମୁଁଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ କଥା ଭାବୁଥିବା ସମୟରେ ହଠାତ୍ ଭବାନୀ ଆସୁଛି ଆଉ କହୁଛି, ମୁଁ କ'ଣ ସେ ଡ୍ରେସ୍ କିଣିକି ଦେଲେ ହେବନି? ଏହାପରେ ଶିବାନୀ ଡରି ଯାଉଛନ୍ତି। ଆଉ ଠିକ୍ ସେହି ସମୟରେ ଶିବାନୀଙ୍କ ଭାଇ ଆସି କହୁଛନ୍ତି, ଦିଦି ଆସ, ଘରକୁ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ, ଈଶାନ ଚାକିରି ପାଇଁ ଶିବାନୀଙ୍କ ସହରକୁ ଆସିଛନ୍ତି ଆଉ ସେଠାରେ ଶିବାନୀଙ୍କ ସହିତ ତାଙ୍କର ଦେଖାଯାଇଛି। ଦୁଇ ଜଣଙ୍କ ଦେଖା ହେବା ପରେ କ'ଣ ଅତୀତର କଥା ପୁଣି ଥରେ ମନେ ପକାଇ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନି ପାରିବେ? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ।